ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କର ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ମେଷ ରାଶି କିମ୍ବା 12ଟି ରାଶି ଅନୁସାରେ ଆପଣଙ୍କର କେଉଁ ଟାଇପ୍ର ଆପଣ ପିଲା, କେତୋଟି ପିଲା ଆପଣ ହେବ, ରାଶି ଅନୁସାରେ ଆପଣ କେତୋଟି ସନ୍ତାନ ଯୋଗ ରହିଛି ସେଇ ବିଷୟରେ ଆଲୋଚନା କରିବା। ପ୍ରଥମ ରାଶି ଆରମ୍ଭ କରିବା ମେଷ ରାଶି। ମେଷ ରାଶିରେ ଯେଉଁମାନେ ହୋଇଥାନ୍ତି ସେମାନେ ଏତେ ସକ୍ଷମ ହୋଇଥାନ୍ତି କି ପିଲାମାନଙ୍କର ପୁରା ଏକ କ୍ରିକେଟ ଟିମ୍ ବି କରିପାରିବେ, କିନ୍ତୁ ଅସଲରେ ଏମିତି ନ କରିବା ଭଲ। ଏମିତିରେ ଆପଣ କିନ୍ତୁ ଅଧିକରୁ ଅଧିକା ପିଲାଙ୍କୁ ବି ସମ୍ଭାଳି ପାରିବେ। ବୃଷ ରାଶି। ବୃଷ ରାଶିର ଲୋକମାନେ ମଧ୍ୟ ଆତ୍ମନିୟନ୍ତ୍ରଣ ଓ ଧୈର୍ଯ୍ୟ ଶକ୍ତି କମ୍ ହୋଇଥାଏ। ଏମିତିରେ ଏହି ଲୋକମାନଙ୍କୁ ଅଧିକା ପିଲା ହେବା ଠିକ୍ ନୁହଁ। ଏମାନଙ୍କ ପାଇଁ ଛୋଟ ପରିବାର ହିଁ ସୁଖୀ ପରିବାର ରହିବ, ମାନେ ଗୋଟିଏ କିମ୍ବା ଦୁଇଟି ରହିଲେ ଭଲ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଛୋଟ ପରିବାର ଭଲ ହୋଇଥାଏ। ଏମାନଙ୍କୁ ଗୋଟିଏ କିମ୍ବା ଦୁଇଟି ଶିଶୁ ଜନ୍ମ କରିବା ଉଚିତ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ପିଲାମାନଙ୍କ ଖୁସି ପାଇଁ ବି କିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ଦୁଇଟି ସନ୍ତାନ ହିଁ ଠିକ୍ ଅଟେ। ସିଂହ ରାଶି। ଏହି ରାଶିର ଲୋକମାନେ ତ କେତେ ପିଲାଙ୍କୁ ଏକା ସହିତ ସମ୍ଭାଳି ପାରିବେ, ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର କରୁଛି କି ଆପଣ ନିଜ ପରିବାରର କେତୋଟି ସଦସ୍ୟ ରଖିପାରିବେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ଅଧିକ ପିଲାଙ୍କୁ ସମ୍ଭାଳିବାର ଅସମର୍ଥ ହୋଇଥାନ୍ତି। ଏହି ରାଶିର ଲୋକମାନେ ଭିତରେ ଧୈର୍ଯ୍ୟ ବହୁତ କମ୍ ହୋଇଥାଏ। ଏମିତିରେ ଆପଣ ବହୁତ କମ୍ ପିଲାମାନଙ୍କ ପାଳନ ଓ ପୋଷଣ ଓ ଦେଖାଶୁଣା ମଧ୍ୟ ଭଲ ଭାବରେ କରିପାରିବେ। ତୁଳା ରାଶି। ଏହି ରାଶିର ଲୋକମାନେ ବହୁତ ପିଲାଙ୍କୁ ସମ୍ଭାଳି ପାରିବେ, କାରଣ ଏହି ରାଶିର ଲୋକମାନଙ୍କୁ ସମସ୍ତଙ୍କୁ ସମାନ ରୂପରେ ଦେଖିଥାନ୍ତି। ଏହି କାରଣ ଏହା ଅଟେ କି ଏମାନେ ବହୁତ ପିଲାଙ୍କୁ ମଧ୍ୟ ସମ୍ଭାଳି ପାରିବେ। ବିଛା ରାଶି। ବିଛା ରାଶିର ଲୋକମାନେ ବହୁତ ଦାୟିତ୍ୱବାନ ହୋଇଥାନ୍ତି। ଏହି ରାଶିର ଲୋକମାନେ ଅଧିକ ପିଲାକୁ ବି ଭଲ ଭାବରେ ସମ୍ଭାଳି ପାରିବେ। ଧନୁରାଶି। ଧନୁରାଶିର ଲୋକମାନେ ପିଲାମାନଙ୍କ ପ୍ରତି ଏତେ ଗଭୀର ହୋଇନଥାନ୍ତି ଯେତେ ତାଙ୍କୁ ହେବା ଉଚିତ। ଏହି ରାଶିର ଲୋକମାନଙ୍କ ପାଇଁ ପରିବାର ଯେତେ ଛୋଟ ହେବ ସେତିକି ଭଲ ହୋଇଥାଏ। ମକର ରାଶି। ଏହି ରାଶିର ଲୋକମାନେ ସ୍ୱଭାବ ପିଲାମାନଙ୍କ ବହୁତ ଗଭୀର ହୋଇଥାଏ। ଏମାନେ ଭଲ ଭାବରେ ଜାଣିଥାନ୍ତି କି ପିଲାମାନଙ୍କୁ କେତେ କେମିତି ସମ୍ଭାଳିବାକୁ ପଡ଼ିବ। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଭିତରେ ଧୈର୍ଯ୍ୟ ଓ ସାମର୍ଥ୍ୟ କମ୍ ରହିଥାଏ, ଯେଉଁ କାରଣରୁ ଏମାନେ ପିଲାମାନଙ୍କ ସହିତ ଭଲ ବଣ୍ଡିଂ ସେୟାର କରିପାରନ୍ତି ନାହିଁ। ଏହି ରାଶିର ଲୋକମାନଙ୍କ ପାଇଁ ଛୋଟ ପରିବାର ହିଁ ଭଲ ହେବ। ମୀନ ରାଶି। ମୀନ ରାଶିର ଲୋକମାନେ ପରିବାରର ମୂଲ୍ୟ ବୁଝିଥାନ୍ତି। ଏହି ରାଶିର ଲୋକମାନେ ଏତେ ଭଲ ମାତା ପିତା ହୋଇପାରିବେ। ଯଦି ଆପଣ ପରିବାର ବଡ଼ ହୋଇଥିବେ ତେବେ ଆପଣ ବି ସମ୍ଭାଳି ପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଯେମିତି ମୁଁ ଆପଣମାନଙ୍କୁ କହିଲି, 12ଟି ରାଶିର ଆପଣ ଯେକୌଣସି ପିଲା ଯଦି ଜନ୍ମ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଆଜିକା ଡେଟ୍ରେ ଆପଣ ଗୋଟିଏରୁ ଦୁଇଟି ପିଲା ଜନ୍ମ କରିବାଟା ହିଁ ବେଟର୍। କାରଣ ବର୍ତ୍ତମାନ ଯେଉଁ ଯେତେ ମାତ୍ରାରେ ଖର୍ଚ୍ଚ କିମ୍ବା ଯେଉଁ ଭଳିଆ ବର୍ତ୍ତମାନ ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି, ତ ଆପଣ ଯଦି ଛୋଟ ପରିବାର ହେବ, ସୁଖୀ ପରିବାର ହେବ, କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଅଧିକା ପିଲା ଆପଣ ଚାହୁଁଛନ୍ତି ଜନ୍ମ କରିବା ପାଇଁ, କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ପରିବାର କରିବାଟା ବେଷ୍ଟ। ତା ସହିତ ମନେ ରଖନ୍ତୁ, ପିଲାର ଯେଉଁ ଜନ୍ମ କରୁଛନ୍ତି, ପିଲା ଜନ୍ମରେ ଗ୍ୟାପ୍ ମଧ୍ୟ ରଖନ୍ତୁ, କାରଣ ଆପଣଙ୍କ ସ୍ତ୍ରୀକୁ ସମୟ ଦିଅନ୍ତୁ ଭରପୁର। କାରଣ ଗୋଟେ ପିଲାକୁ ଜନ୍ମ କରିବା ପରେ ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ଗ୍ୟାପ୍ ଦିଅନ୍ତୁ, ଯଦ୍ୱାରା କି ଆପଣ ପିଲା ମଧ୍ୟ ବଡ଼ ହେବ, ତା ସହିତ ପିଲାର ରକ୍ଷଣାବେକ୍ଷଣ ଭଲ ରହିବା ସହିତ ଆପଣଙ୍କ ସ୍ତ୍ରୀର ମଧ୍ୟ ଦେହ ଠିକ୍ ରହିବ କିମ୍ବା ଆପଣଙ୍କ ଦୁଇ ଜଣଙ୍କ ରିଲେସନସିପ୍ ଭଲ ରହିବ। ଯଦି ଆପଣ ଏମିତି ନ କରୁଥିବେ, ବର୍ଷେ ପରେ ଆଉ ଗୋଟେ ପିଲା କରୁଥିବେ, ବହୁତ ଟିକେ କ୍ଷତି ହୋଇଥାଏ, ମା ପ୍ରତି ଟିକେ ବିପଦ ଥାଏ। ସେଥିପାଇଁ ଚେଷ୍ଟା କରିବେ ପିଲା ଜନ୍ମର 5 ବର୍ଷ ପରେ ଆଉ ଗୋଟେ ପିଲା ଜନ୍ମ କରିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କର ମା ଶିଶୁ ଦୁଇ ଜଣ ଭଲ ରହିବେ, ତା ସହିତ ଆପଣଙ୍କର ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ତା ସହିତ ଛୋଟ ପିଲାଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ତାକୁ ଦାୟିତ୍ୱ ନେବା ଦରକାର। ନହେଲେ ଆପଣ ଗୋଟେ ପିଲାର ରକ୍ଷଣାବେକ୍ଷଣ କରିନଥିବେ, ପୁଣି ଆଉ ଗୋଟେ ପିଲା ଜନ୍ମ କରିଦେବେ, ଏହାଦ୍ୱାରା ପିଲା ଅବହେଳା ହୋଇଥାଏ ଏବଂ ତା ସହିତ ପିଲା ସଠିକ୍ ମାଠୁ କ୍ଷୀର କିମ୍ବା ମାଠୁ ଯତ୍ନ ମଧ୍ୟ ପାଇପାରିନଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଗୋଟେରୁ କିମ୍ବା ଦୁଇଟୁ ପିଲା ଜନ୍ମ କରିବା ପାଇଁ, ତା ସହିତ ଗ୍ୟାପ୍ ମିନିମମ୍ 5 ବର୍ଷ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମା ଓ ଶିଶୁ ଭଲ ରହିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିବା ପାଇଁ। ଧନ୍ୟବାଦ।